ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। Welcome back to my channel. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଦିନଟା ମୁଁ କ'ଣ କରୁଛି, ସବୁ ଜିନିଷ ଗୁଡ଼ା ଆପଣଙ୍କ ସହିତ ସେୟାର କରିବି। ଆପଣମାନେ ଏଇ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ଆଜି ଆମର ପୁରା ସକାଳୁ ସକାଳୁ ରୋଷେଇବାସରେ ପୁରା ବ୍ୟସ୍ତ। ଆଜି ପୁରା 10ଟାରୁ ରୋଷେଇବାସ ଷ୍ଟାର୍ଟ ହେଇଗଲା। ଆଜି ଘରେ କୁଣିଆ ଆସିବ। ଏ କାଙ୍କଣ ଭଜା ଚାଲିଛି। ସବୁ ମୁଁ କାଟକୁଟ କରିଦେଇଛି, ଏମାନେ ରୋଷେଇ କରୁଛି। ଆଉ କାଙ୍କଣ ଭଜା, ଭେଣ୍ଡି ଭଜା, ଏଠି କଖାରୁ ଶାଗ ଭଜା, ଡାଲି, ମିକ୍ସ ତରକାରୀ ସବୁ ହେବ। ପୁରା ବ୍ୟସ୍ତ ରୋଷେଇବାସରେ ସମସ୍ତେ, କାହିଁକି ନା କୁଣିଆ ଆସିବ ଘରେ ନା। ଆଉ ଆଶାରାଣୀର ଲୁକ୍ ଦେଖନ୍ତୁ, ନ୍ୟୁ ଲୁକ୍, ନୂଆ ନାଇଟ୍, ଆଉ ଗୋଟେ ନୂଆ ନାଇଟ୍, ଦୁଇ ଜଣ।
ମତେ ବି ଦେଖ, ମୁଁ ସିଲେଇ କରୁଛି। ଇସ୍, ବଡ଼ କାମ ଗୋଟେ ସେ କାମ।
ମୋ ବେଳକୁ ଫାଟି ଯାଉଛି ନା ଏମାନଙ୍କର।
ମତେ ବି ଦେଖ। କିଏ?
ନାଇଁ, କୋଉଠି?
ଖାଉନାନି, ଆଉ ଦୋକାନକୁ ଯାଇକି ନେଇ ଆସିଲ।
ଆଶାର କାଲି ଦୁଇଟା ନାଇଟି ଆଣିଛି, ଗୋଟେ ଏମ୍ବ୍ରଏଡରୀ ବାଲା ଆଉ ଗୋଟେ
ମତେ ବି ଦେଖ।
ଦୁଇଟା ଯାକ ଏମ୍ବ୍ରଏଡରୀ ବାଲା। ଗୋଟେ ନିତୁ ରାଣୀ ରଖିଦେଲା, ଏଟା ତ ଲୋଭିଟା ସାଙ୍ଘାତିକ।
ଏ ସେଟା ମୋ ପାଇଁ ଆଣିଥିଲେ ସିଏ। ହଁ, ବେଶୀ କଥା କହୁଛି।
ତମେ ତ ମାଗି ନେଇଗଲ ଆଉ।
ନା, ସେ ତ ନିଜେ କହିଲେ ଯେ ତମେ ଗୋଟେ ନିଅ, ମୁଁ ଗୋଟେ ନେବି। ମାଗିକି କାଇଁ ନେବି ଯେ? ମାଗିକି ନେବିନି କଣ? ମୁଁ ମାଗିକି ନେବିନି, କିଏ ନବ? ଛଡ଼ା କେହି।
ଆଉ ଗୋଟେ ପୁରୁଣା ଜିନିଷ ସିଲେଇ କରୁଛି। ମାସେ ହେଲାନି ଚିରି ଫାଡ଼ି ଯାଇଛି, ସିଲେଇ କରୁନି, ଏବେ ଯାଇକିରି ସିଲେଇ କରୁଛି।
ଲଙ୍କା 100 ଦେଇଦେବୁ ଥୋଡ଼ା।
ମାନେ ଟିକେ ଚିରି ଥିଲା, ସେଇଟାକୁ ସେ ସିଲେଇ ନ କରି ପିନ୍ଧି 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 ପୁରା ହାତେ ଚିରିଗଲା।
ଗୋଟା ଲଙ୍କା 100। ମନେ ଟିକେ ନହେଲେ ଆଣିବୁନି ସିଏ।
ଆଉ ଆମର ଏଠି ଦିଦି ପୁରା ଫୁଲ ବ୍ୟସ୍ତ, ମମତା ଦିଦି ଏଥର ଇଲେକ୍ସନରେ ହାରିକି ପୁରା ବାଉଳେଇ ଗଲେଣି। ଇଲେକ୍ସନରେ ହାରିଗଲେ ନା, ସେ ପଦବୀ ଛାଡ଼ିବେ ନାହିଁ, କହିଲେ ମୁଁ ଗାଦି ଛାଡ଼ିବିନି। ଆମ ଦୁଷ୍ଟରାଣୀ ପାଠ ପଢୁଛି ସ୍କୁଲରୁ ଆସିକି, 9:30ରେ ସ୍କୁଲରୁ ଆସିକି ଖାଇ ପିଇକି ପୁଣି ପାଠ ପଢ଼ିବାକୁ ବସିଛି ବୁଢ଼ୀଟା ଆମର। ଆଉ ସାନଟା ଗଲା କୁଆଡ଼େ କେଜାଣି?
ଇଣ୍ଡିଆର ବ୍ୟସ୍ତ।
ଆଉ ସାନଟା ଗଲା କୁଆଡ଼େ, ଗଲା କୁଆଡ଼େ? ଏ ଇ ଏ ଲୋ, ଏ ଲୋ, ସାନଟା ପୁରା ଖାଇ ପିଇ ରେଡି ହେଇକିରି ପୁରା ବୋହୁରାଣୀ ହେଇକିରି ବସିଛି। ସେଟାକୁ ପିନ୍ଧିଛି, ଷ୍ଟଲଟାକୁ ପିନ୍ଧିଛି। ଏ ଲୋ ବାପଲୋ, ସିଏ ତା ଦୁନିଆରେ ବ୍ୟସ୍ତ। ଆଉ ଶୁଣ, ମୁଁ ଭାବିଲି ଦୁଷ୍ଟ କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା। ଦୁଷ୍ଟ ଆସି ଘରେ ବସିଛି, ଗଲେ ବସିଛି। ତୁ ଯାଇନୁ? କିନ୍ତୁ ବସି ଦେଖ, କେମିତି ବସିଛି ଦେଖ ଖଟ ଉପରେ। କେହି ନାହିଁ ଘରେ, କ'ଣ ପାଇଁ ବସିଛୁ ଏମିତି ବୁଢ଼ୀ? ଶୁଣୁ, ତତେ କିଏ ସଜେଇ ଦେଲା ସକାଳେ? କିଏ ସଜେଇ ଦେଲା ଏମିତି? ତୋ ଚୁଟୁ କିଏ ବାନ୍ଧିଦେଲା? ଚୁଟୁ କିଏ ବାନ୍ଧିଦେଲା? ନଡ଼ିଆ ଗଛ, ନଡ଼ିଆ ଗଛଟା ବଙ୍କା ହେଇଗଲା ରେ, ନଡ଼ିଆ ଗଛଟା ବଙ୍କା ହେଇଗଲା, ବଙ୍କା ହେଇଗଲା। ଏ ମୋଲ ନାହିଁ, ଦିଟା ଦିଟା ମୋଲ ନାହିଁ, ମୋଲ ନାହିଁ, ଦିଟା ଦିଟା ମୋଲ ନାହିଁ। ଖତେଇବାରେ ଏକ୍ସପର୍ଟ ପୁରା। ତ ଚାଲନ୍ତୁ ଯିବା। ଆଜି ପୁରା ରୋଷେଇବାସରେ ସବୁ ବ୍ୟସ୍ତ ଆମର ପୁରା, ଆଜି ସମସ୍ତେ ପୁରା ବ୍ୟସ୍ତ ରୋଷେଇବାସରେ। ଆଜି ଗପସପ କରିବାକୁ ସମୟ ନାହିଁ। କ'ଣ ଦେଖିବି? ଏଇଠି ଆମର କୁଣିଆ ଆସି ପହଞ୍ଚିଗଲେ। ମାଉସୀ, ଏଟା ମାଉସୀ ଆଉ ମାଉସୀ ଝିଅ ଆସି ପହଞ୍ଚିଗଲେ କୁଣିଆ। ଏଇ ରେ, ବାହାରି ଗଲା ରେ। ପିପି ଆସିଛି ଗୋଟେ ପିପି। ପିପିକୁ, ପିପିକୁ
ପିସିକୁ।
ନା, ପିପି।
ପଛରେ ପିସି। ଆମ ପିସି ଏଇଟା। ଏଇଟା ଆମ ପିସି। ଏଇଟା ଆମ ପିସି।
ଗେଲ ନା ଗୋଟେ। ଏ ତାର ବ୍ଲାଉଜଟା ଠିକ କଲୁ, ମିନୁର ବ୍ଲାଉଜଟା ଠିକ କର। ଶୁଣୁ, ଉଠେ, ପିପି ଆସିଛି। ପିପିକୁ ଗେଲ ନମକାର। ଶୁଣ, ମୁଁ ତ ସେ ହେଇଗଲା। ଶୁଣୁ, ଯା ନମକାର କରିଛୁ। ଓହୋ, ହେଇଗଲା। ଏଥର ମୁଁ ମୋ ପାଳି। ଇଏ କ'ଣ? କିଏ ଏଇଟା? କାହା କୋଳରେ ବସିଛୁ ସୁନୁ? ଠାମି ନୁହଁ, ଏ ଠାମି ନୁହଁ।
କଣ ଆମ ଟାମି ଏଇଟା? କଣ ଆମ ଟାମି ଏଇଟା?
ଏଇଠି ଚା ବସେଇ ଦେଇଛି ମାଉସୀ ଆଉ ମାଉସୀ ଝିଅ ପାଇଁ। ଆମେ ବି ପିଇବୁ ଟିକେ ଟିକେ, ଆଶା ଟିକେ ପିଇବ, ମୁଁ ଟିକେ, ମା ଟିକେ ପିଇବ। ତ ଚା ବସେଇ ଦେଇଛି। ଆଉ ଏଇଠି ବିସ୍କୁଟ୍ ନେଇ ନେଇଛି ତାଙ୍କ ପାଇଁ। ଆମେ ତ ବିସ୍କୁଟ୍ ଖାଇବୁନି, ଆମେ ସକାଳେ ରୁଟି ଖାଇଛୁ। ଆଉ ମାଉସୀ ଝିଅ ପାଇଁ ବିସ୍କୁଟ୍ ନେଇ ନେଇଛି। ଆଉ ଚା ଏଇଠି ଫୁଟିଗଲାଣି, ଏବେ ଚା ଢାଳିଦେବି ତାଙ୍କ ପାଇଁ। ଏପଟେ ନିତୁ ତାର ଭେଣ୍ଡି ଭଜା କରୁଛି। କାଙ୍କଡ଼ ଭଜା ହେଇଗଲା, ଭେଣ୍ଡି ଭଜା, କାଙ୍କଡ଼ ଭଜା ହେଇଗଲା। ଏଠି ଭେଣ୍ଡି ଭାଜୁଛି। ଆଉ ଆଶା ଏପଟେ ବ୍ୟସ୍ତ ପରିବା ଯେଉଁ କଖାରୁ ଡଙ୍କ କାଟିବାରେ ବ୍ୟସ୍ତ। କଖାରୁ ଡଙ୍କ ହେଲେ ଫେର ପରିବା କଟାକଟି ହେବ।
ତାକୁ ଡାକ ମୋ ପାଖରେ।
ଆମେ ଏବେ ଫୁଲ ବିଜି, ଫୁଲ ବିଜି।
ବାବା କାଇଁ ଧରିକି ନାଇଁ।
ମୋଟା ଦେଖାଯାଉଛ?
ଜମା ମୋଟା। ଏବେ ନୁହେଁ।
ଦି ଭଉଣୀର ଏବେ ହାଟ ପୁରା, ଆଉ ଟେନସନ୍ ନାହିଁ ଏବେ। କାହିଁକିନା ମା ହେରିକା ବିରକ୍ତି, ଏଠି ଆସି ବିରକ୍ତି କଲେ ସେମାନେ ଯା ଯା, କ'ଣ କରିବା କଥା କରିବୁ ଯା, ମାନେ ଫାଇଦା ସାଂଘାତିକ ଉଠେଇ ଦେଇଛି। ଜାଣିଛି ଏବେ କିଛି ଗୋଟେ କଲେ ମାନେ ଏ କିଛି କହନା, ତୁ ଭଲ ଯାହା କରିବା କଥା କରେ। ତାପରେ ଯାହା ଭୁଲ କଲେ ବି ମା ମାନେ କିଛି କହିବେନି, ଇଗ୍ନୋର କରିଦବ। ହଁ, ଛୁଆ କୁହନା କୁହନା।
ସେଇ ଟାଇମରେ ଭଲ ଫାଇଦା ଉଠେଇ
ଛୁଆ ଠିକ ଜାଣିଛି କୋଉ ଟାଇମ୍ରେ ଫାଇଦା ଉଠେଇବ।
ଛୁଆ କୁହନ୍ତୁ।
କଖାରୁ ଶାଗ ଗୋଟେ ଆଶା ଭାଜିବ, ତାର ଗୋଟେ ଟେକ୍ନିକ୍ରେ ସେ ଭାଜୁଛି, ବଢ଼ିଆ ଲାଗୁଛି କଖାରୁ।
ଏ ସୋରିଷ ବତୁରେଇବି ନା?
ଆମର ଏଠି ରୋଷେଇବାସ ସଇଲା, ଖାଲି ଡାଲିଟା ଛୁଙ୍କ ପଡ଼ିଲେ ଆମର ରୋଷେଇବାସ କମ୍ପ୍ଲିଟ୍ ହେଇଯିବ। ଏପଟେ ଆଶା ବସେଇ ଦେଇଛି ଶାଗ ଭଜା, କଖାରୁ ଶାଗ ଭଜା। ଆଜି ଖାଲି ଆଳୁ ଦେଇକିରି ଭଜା, ଆଳୁ ଆଉ ସୋରିଷ ବଟା।
ମୁଁ ବୁଝିପାରୁନି।
କମ୍ପ୍ଲିଟ୍ ହେଇଗଲା ରୋଷେଇ। ଏବେ ଡାଲି ଛୁଙ୍କ ଦେଇଦେଲି ମୁଁ। ଏପଟେ ଆଶା ଏବେ କଖାରୁ ପତ୍ରକୁ ଚଟଣି କରୁଛି, ଆଉ ସେପଟେ ଅଲଗା ରେସିପି ସବୁ ହେଇଗଲାଣି। ଲାଷ୍ଟ ଏ ଦୁଇଟା ରେସିପି ଥିଲା।
ଲୁଣ ଦେଇଥିଲା ନା?
କେଉଁଥିରେ? ସେଥିରେ ମୁଁ କହିପାରିବିନି, ପଚାର ତାକୁ। ଏଠି ହେଉଛି କଖାରୁ ଶାଗ ସୋରିଷ ଦେଇକିରି ଆଳୁ ଦେଇକିରି ଭଜା ହେଇଛି ନା କ'ଣ ଏଇଟା? ରାଇ ଭଜା ହେଇଛି। ଆଉ ଏଠି ହେଉଛି ଭେଣ୍ଡି ଭଜା, ଡାଲି, ଆଉ ଏଠି କାଙ୍କଣ ଭଜା, ଡାଲି, ଆଉ ହେଉଛି କଖାରୁ ପତ୍ର ଚଟଣି। ମୁଁ ଡାଲି ଛୁଙ୍କ ଦେଇକିରି ମୁଁ ଗାଧେଇ ପଡ଼ି ଆସିଲି। ଗାଧେଇ fresh ହେଇଗଲି।
Hi guys, welcome back to my channel. I'm Shika.
ଚାଲ ଫୁଟ, ଭଲ।
Hello guys, welcome back to my channel. I'm Shika Chaturbhashi.
ଚାଲ ଫୁଟ। ଚାଲନ୍ତୁ, ରୋଷେଇବାସ ସରିଲା, ଏବେ ଖିଆପିଆ ଷ୍ଟାର୍ଟ ହବ। ଆଉ ଆମର ଚୁନ୍ଦୁରୁ ମୁନ୍ଦୁରୁ କ'ଣ କରୁଛି? ଚୁନ୍ଦୁରୁ ମୁନ୍ଦୁରୁ କ'ଣ କରୁଛି? ଚୁନ୍ଦୁରୁ ମୁନ୍ଦୁରୁ ମୋବାଇଲ ଦେଖୁଛି। ଏଠି ମାଉସୀ ହରିନାମ କରୁଛନ୍ତି। ମାଉସୀ ହରିନାମ କରୁଛନ୍ତି ଠାକୁରଙ୍କ ପାଖରେ। ଆଉ ଏପଟେ ଆମର ଭଉଣୀ, ମୁଁ ତାକୁ କେବେ ବି ଦିଦି ଡାକୁନି, ଦିଦି ଆସୁ ବି ନାହିଁ। ଦିଦି ବସିଛି। ଏ ମାଉସୀ ଝିଅ, କିନ୍ତୁ ସବୁବେଳେ ମୁଁ ତା ନାଁ ଧରି ଡାକେ। ସିଏ କିନ୍ତୁ ମୋ ଠାରୁ ବର୍ଷେ ବଡ଼ ନା, ବର୍ଷେ ବଡ଼, କିନ୍ତୁ ନାଁ ଧରି ଡାକୁଛି ତାର ସବୁବେଳେ। ଆମେ ଛୋଟରୁ ନାଁ ଧରି ଡାକି ଡାକି ଆମକୁ, ମୋତେ ଆଉ ଦିଦି ତାକୁ ଡାକିଲାକୁ ସରମ ଲାଗୁଛି ମୋତେ। ସବୁଠୁ ଏଇଟା ସେ ବେଷ୍ଟ, ମୋର ହେଉଛି ବେଷ୍ଟ ଭଉଣୀ, ବେଷ୍ଟ ସାଙ୍ଗ, ବେଷ୍ଟ ସବୁ କିଛି। ତାର ମୋର କେବେ ନା ଝଗଡ଼ା ହେଇଛି, କେବେ କିଛି ହେଇନି। ଯେମିତି ସମ୍ପର୍କ ଛୋଟରୁ ଯେମିତି ସମ୍ପର୍କ, ଏପର୍ଯ୍ୟନ୍ତ ସେଇ ସମ୍ପର୍କ ଚାଲିଛି। ଆମ ସମ୍ପର୍କ କେବେ ଭାଙ୍ଗିବନି ନା। ଆମେ ମା ପେଟର ଭଉଣୀ ନୁହଁ, ତଥାପି ଆମର ସମ୍ପର୍କ ପୁରା ନିବିଡ଼ ସମ୍ପର୍କ। ଆମେ ଜଣଙ୍କ ଦୁଃଖରେ ଜଣେ ଦୁଃଖୀ ହେଉଛୁ, ଜଣଙ୍କ ସୁଖରେ ଜଣେ ସୁଖୀ ହେଉଛୁ। ମୋର ଦୁଃଖ ହେଲେ ସିଏ କାନ୍ଦି ପକାଉଛି, ଖବର ନେଉଛି। ତାର ଭଲ ମନ୍ଦ ହେଲେ ମୁଁ ଖବର ନେଉଛି। ତା ଖୁସିରେ ମୁଁ ହସି ଦେଉଛି, ତା ମୋ ଖୁସିରେ ସିଏ ହସି ଦେଉଛି। କିନ୍ତୁ ଏତେ ଦୂରରେ ବାହାଘର ହେଇଛି ଯେ ଭେଟ ହେବାଟା କଷ୍ଟ। କିନ୍ତୁ ଫୋନ୍ ଫାନ୍ରେ ସବୁବେଳେ କଥା ହେଉଛି, ଭେଟ ହେବା କଷ୍ଟ ନା। ଆର ବର୍ଷ ରାମଚଣ୍ଡୀ ମେଳାରେ ଆସିଥିଲା, ଗାଲ ଗୁଡ଼ା ଫୁଲା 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 ଥିଲା, ଏଇ ହାଡ଼ ଫାଡ଼ ଗୁଡ଼ା ପୁରା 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 ଥିଲା, କେତେ ମୋଟା ଥିଲା। ଏ ଦେହ ଖରାପ ଏମିତି ହେଇଗଲା। ଏବେ ଆସିଛି ଟିକେ ମେଡ଼ିକାଲ, ଟିକେ ଡକ୍ଟର ଦେଖେଇକିରି ଟ୍ରିଟମେଣ୍ଟ ହେଇକିରି ତାପରେ ଯିବ। ଛୁଆ ପିଲା କାହାକୁ ଆଣିନି, ଦେହ ତ ପୁରା ଖରାପ, ଦେଖିପାରୁଥିବେ। ଆଉ ଆର ଫେସ୍ଟା ଟିକେ ରଶ୍ମି ଫେସ୍ ଭଳିଆ ଲାଗୁଛି। ଆଉ ସେ ଝିଅ ରଶ୍ମି ଫେସ୍। ସେ ଯେ ହିନ୍ଦୀ କଥା କହୁଛି, ତାର ବିଳାସପୁର ବାହାଘର ହେଇଛି ମଧ୍ୟପ୍ରଦେଶରେ ତ, ସେଇଥିପାଇଁ ତାକୁ ହିନ୍ଦୀର ଅଭ୍ୟାସ ହେଇଗଲାଣି। ତାକୁ ଓଡ଼ିଆ ଆସୁନି, ଭୁଲି ଯାଇଛି, ଟୋଟାଲ ଓଡ଼ିଆ ଭୁଲି ଯାଇଛି। ଏବେ 2 ଦିନ ପାଇଛି ଭଉଣୀ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବି, ଭଉଣୀ ସହିତ ବୁଲାବୁଲି ଟିକେ କରିବି। ତାର ମେଡ଼ିକାଲ ବି ହେବ, ଦେଖା ହେବ, ତା ଭିତରେ ଟିକେ ବୁଲାବୁଲି ହେବ। ଦୁଇ ଭଉଣୀ 2 ଦିନ ଟିକେ ସମୟ ପାଉଛୁ, ଦେଖି କ'ଣ କରୁଛି। ପଳେଇବ କହୁଛି ଆଜି, ଆଜି ନହେଲେ କାଲି ପଳେଇବ କହୁଛି। ଏବେ ମା ହେରିକା କହିଲା ଟୋଟାଲ ଯିବା ହେବନି, ରହିବାକୁ ପଡ଼ିବ। ଟୋଟାଲ ରହୁନାହିଁ। ସଂସାର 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 କରିକି ଜୀବନଟା ପୁରା ନଷ୍ଟ କରିଦେଉଛି ପୁରା। ଚାଲନ୍ତୁ, ଆମେ ଏବେ ଖାଇବା ପିଇବା କରିବୁ। ସିଏ ବି ସକାଳୁ ଆସି କ'ଣ ଟିକେ ଅଳ୍ପ ଟିକେ କ'ଣ ଖାଇକି ଏବେ ବଢ଼ା ବଢ଼ି ଚାଲିଛି। ସେପଟେ ବୋଉମାନେ ଭାତ ବାଢ଼ୁଛି, ଖାଇଦେବା। ଆଉ ମୁଙ୍ଗୁରୁ ମୁଙ୍ଗୁରୁ, hi guys, hi guys, hi guys. ଏଇଟା କିଏ? ଏଇଟା କିଏ? ଏଇଟା କିଏ? ବୁଢ଼ୀ, ବୁଢ଼ୀ, ଏଇଟା କିଏ? ହଁ, ସିଏ ଆମର ଯୋଉ ଆରି ଯୋଉ ଭାଇ ଯୋଉ ପୁଅ ଯିଏ, ସିଏ କହିବ ଆମର ମୋର ନିଜର ଦିଟା ପିସି, ନିଜ ପିସି। ମୁଁ କହିଲି ମୁଁ କିଏ? ନା ମୋର ନିଜ ପିସି ଯୋଉ ମାଉସୀ ଘରେ ଯାଉଛି। ଆଉ ଗୋଟେ ପିସି ମଧ୍ୟପ୍ରଦେଶ, ଆଉ ଗୋଟେ ତମେ। ତାର ନିଜ ପିସି ଦିଟା। ଏବେ ଆମ ଏମାନଙ୍କୁ କହୁଛି, କେବେ ଦେଖିନି ନା, କହି ବି ପାରୁନି, ଭୁଲି ଯାଇଛି। ମା ବି ଏଠି ଗାଧେଇକି ଆସୁଛନ୍ତି। ସମସ୍ତଙ୍କର ସରିଲା, ଏବେ ଖାଇବା ପାଇଁ ଷ୍ଟାର୍ଟ ହେବ ଆମର। ଚାଲନ୍ତୁ, ଖାଇବା ଜାଗା ଯାଇ ଦେଖା ହେବା। ଆଜି ପାଗଟା ବଢ଼ିଆ ପାଗ ଦେଇଛି ପୁରା। ଓ କି ସୁନ୍ଦର! ସକାଳୁ ବର୍ଷା ହେଇଥିଲା, ଝିପି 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 ବର୍ଷା ହେଇଛି। ଏବେ ପୁରା, ହଁ, ଏବେ ପୁରା ମେଘୁଆ ପାଗ, ପୁରା ଥଣ୍ଡା ପାଗ, ବଢ଼ିଆ ଲାଗୁଛି। ପୁରା ବଢ଼ିଆ ପାଗ ଦେଇଛି। ସକାଳେ ବର୍ଷା ହେଇଥିଲା। ମୁଁ ଜେଲଖାନା ଭିତରେ ଅଛି, ଜେଲଖାନା ଯାଉଛି।
ମୁଁ ନଥିଲେ କିଛି ହବନି, ମୁଁ ନଥିଲେ ତ କିଛି ହବନି ଆଉ। ନାଇଁ ଶିଖା, ମୁଁ ନଥିଲେ କିଛି ହବନି। କଣ ହେଲା? ମୁଁ ନଥିଲେ ତ କିଛି ହବନି ଆଉ।
କଟଲେଟ୍ ନିଅ ଦିଦି, ବସି ପଡ଼। ତମେ
ସବୁଠି ମୁଁ ଦରକାର ନା।
ଆସନି ତଳେ ପକେଇବି ନା ଉପରେ ପକେଇବି କହୁନାହାନ୍ତି।
ତଳେ ପକାଅ, ଉପରେ ହବନି।
ତମର ମିନିଦିର ତଳେ ହଁ, ଆମ୍ବ
ଆମ୍ବ କାଟିବି ନା କଣ? ସମସ୍ତଙ୍କ ବାଡ଼ି ପକଉଛ?
ହଁ ତ, ହଁ, ଆମ ଦିଟାକୁ ଛାଡ଼ିକି ତମେ ଦି ଜଣଙ୍କ ପାଇଁ, ତମେ ଦି ଭଉଣୀ ପାଇଁ ବାଢ଼ି ଦେଇଛି, ବାଢ଼ି ଦଉଛି।
ଓକେ। ଏଇଠି ଆମର ଭାତ ବଢ଼ା ସରିଛି, ଆମେ ଖାଇବା ପିଇବା ଷ୍ଟାର୍ଟ ହେଇଗଲା ଆମର।
ମତେ ଦିଦି ଖାଇସାରିଲେ।
ଏଠି ବାବା, ମା, ମାଉସୀ ଏଠି ଟେବୁଲରେ ଖାଇ ବସିଛନ୍ତି, ଆଉ ଆମେ ସବୁ ତଳେ ବସିଛୁ ଖାଇବାକୁ। ଏଇଠି ଫେରେ ଏଇ ଆମ୍ବ କାହାକୁ ଦେବି? ମା, ବୋତଲଟା ଉଠେଇଲ। ଏଇଟା ମଝିରେ କ'ଣ ଭାଗ ନେଇ ନେବାକୁ ବସିଛି ନା କ'ଣ?
ଦେଖୁନୁ ଯା।
ଆଁ?
ଏତେ ବର୍ଷ ହେଲାଣି ଆସୁନ, ଏବେ ଆସୁନାହାନ୍ତି, ଆସିବେନି ମନ୍ଦିର ମନ୍ଦିର।
ସନ୍ଧ୍ୟା ହେଇଗଲାଣି, ଆମେ ଏବେ ସବୁ ବସିକି ମିଟିଂ କରୁଛୁ, ସମସ୍ତେ ବସି ମିଟିଂ କରୁଛୁ।
କଣ ପାଇଁ?
ଆଉ ଏପଟେ ଆମର ଖାଇବା ଆସିଛି, ବରା ଆଉ କଟଲେଟ୍ ଆସିଛି, ଆମେ ଏବେ ଖାଇବୁ।
ଇଏ ଆସିଗଲା ବାବାଙ୍କର ଝାମେଲା। ହଉ ଖାଇବୁ।
ସମସ୍ତେ କ'ଣ ତମେ ନାଇଟି ଧରିଛ ନା କ'ଣ? ସେଟା ଦେଢ଼ଶୁର ଅଛି, ଷ୍ଟଲ୍ ଧରିଛ।
ଏଟା ନାଇଟି ନା? ଖାଇବାକୁ ବସୁଛୁ, ସବୁବେଳେ ଭାଇ ଏଣ୍ଟ୍ରି କରୁଛନ୍ତି, ସେଥିପାଇଁ ଆଗରୁ ନହେଲେ ଆଗରୁ ଉଠିବ, ଯାଅ ଧରିକି ଆସ।
ଆଗରୁ କିଏ ବାରମ୍ବାର ଉଠିବ ନା। ଆଜି ନୂଆ ନାଇଟିରେ ଖାଲି ଜଳୁଛ ଜଳୁଛ, ଜାନୁ ତମେ ଚମକୁ।
କେତେ ଥର କହିଲ, କେତେ ଥର ଏଟାକୁ କହିଲ?
ଥରେ କ'ଣ ହଜାର ଥର କହିବି, ଖାଲି ଜଳୁଛ ଦି ଜଣ ଖାଲି। ଓହୋ, ଜଳୁଛ ମତେ ଖାଲି, ଖାଲି ମତେ ଖାଲି ଜଳଉଛ।
ବେଶୀ ବେଶୀ କରି ଜଳେଇବି, ବେଶୀ ବେଶୀ କରିକି ଜଳେଇବି ତମକୁ।
ଜଳା, ମୁଁ ଜଳିବି ନାହିଁ, ମୁଁ ଜଳିବି ନାହିଁ,
ମୁଁ ବେଶୀ ବେଶୀ କରିକି ଜଳେଇବି,
ମୁଁ ଜଳିବା ଲୋକ ନୁହଁ।
ସେଥିପାଇଁ ତ ବାରମ୍ବାର କହୁଛି।
ମୁଁ କହିବିନି ଆଉ କିଏ କହିବ ତମମାନଙ୍କୁ?
ନିଅ, କଟଲେଟ୍ ଖାଅ।
ଖାଅ।